ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ। ଆଜି ଆମେ ଆମ ସାହିର ମାନେ ପିଲାମାନଙ୍କ ସହିତ ଆମେ ବଣଭୋଜି କରିବା ପାଇଁ ଆସିଛୁ। ଏଇଟା ଆମର ଏବେ ରୋଷେଇ ବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଇଁ ପଛରେ ଆଇଲି, ସେମାନେ ଆଗ ଆସିଥିଲେଣି। ହେଲେ ମୁଇଁ ଦେଖେଇବି ବର୍ତ୍ତମାନ ଆମର ଯେଉଁ ରୋଷେଇ ହେଲା। ଯାଉଛୁ ଆମେ ପାଣି ଆଣି ଆମର ଏ ବ୍ରାହ୍ମଣୀ ନଦୀଟା ଏଇ ପାଖରେ। ଆସନ୍ତୁ, ମୋ ସହିତ ଯିବେ, ଦେଖ ପାଣି ଆମେ ଆଣିବା। ଆଉ ଆଜି ବହୁତ ମଜା ମଜା ଇଣ୍ଟରେଷ୍ଟିଂ ଅଛି। ଆମ ପାଖରେ ଜଣେ ଅଛନ୍ତି, ମାନେ ନବୀନ ପଟ୍ଟନାୟକ ଯେମିତି କମେଡ଼ି କରନ୍ତି, ମାନେ କହନ୍ତି, ସେଇ ଟାଇପ୍ର ଜଣେ କହନ୍ତି, ତାଙ୍କ ମାନେ ଆବାଜରେ କହିପାରନ୍ତି। ମୁଇଁ ଆଜି ଆପଣମାନଙ୍କୁ ସବୁ ଦେଖେଇବି, ଆପଣମାନେ ଦେଖ, ଆଜି ବହୁତ ମଜା ହେବ, ମସ୍ତି ହେବ। ଆସନ୍ତୁ, ଆମେ ବର୍ତ୍ତମାନ ଯିବା ପାଣି ଆଣିବା ବ୍ରାହ୍ମଣୀ ନଦୀରୁ। ବର୍ତ୍ତମାନ ଆମେ ଯାଉଛୁ ପାଣି ଆଣିବା ପାଇଁ। ଚାଲନ୍ତୁ ଦେଖ, ଏଇଟା ହେଲା ଆମ ବ୍ରାହ୍ମଣୀ ନଦୀ। ଦେଖନ୍ତୁ ସେ ଚାରିଆଡ଼େ ଏଠି ମାନେ ଗଛ ଲତା ପାହାଡ଼, ଏଇଟା ହେଲା ଜଙ୍ଗଲଟା। ଏପଟେ ଜଣେ ସାଇକେଲରେ ଆଉଛି କେ ରାହୁଲ, ସାଇକେଲରେ ଆଣିବୁ ନା କ'ଣ ପାଣି ମୁଁ? ହଁ, ହଉ ଚାଲ। ହେଇଗଲା, ଯିବା ଚାଲ। ଆଉ ଏ ରାହୁଲ ଲାଗୁ ଦିଅରେ ଧରୁ ଏ ପାଣି ଗରାଟା ଧରିପାରିବୁ କି ନାଇଁ ବାବୁ? ହେଁ, ଆଜି ବର୍ତ୍ତମାନ ପାଣି ଧରି ଆସିଗଲେ। ହେଲେ ଏଇଠି ଦେଖନ୍ତୁ, ଆମର ଏଇଟା ଖଲି ଚୌତି ସିଆଁ ଚାଲିଛି। ମାନେ ଏଇଟାରେ ଆମେ ଖାଇବା। ଜଙ୍ଗଲରୁ ଆମେ ଘରୁ କିଛି ଆଣିନୁ, ଏଇ ଜଙ୍ଗଲ ଭିତରେ ସବୁ ଅଛି। ଖଲି ଚୌତି ଆଉ କାଠ, ପାଣି ସବୁ ସୁବିଧା ଏଥିରେ ଅଛି। ଦେଖନ୍ତୁ, ଏଇଟା ଆମେ ଚୌତି ଏଇଟା କେମିତି ତିଆରି କରୁଛୁ ଦେଖନ୍ତୁ। ହଁ, ରୁହ ରୁହ ରୁହ, ଆମେ ବି ଖେଳିବୁ। ଯାଉ ଯାଉ ଯାଉ। ସେ ସମ୍ବିତଟା ଆମର ଏ ଚଗଲା ହଉଛି। ଆଉ ସେଟା ଖେଚଡ଼ିଆଟା। ଆରେ ଏଟା ଖେଚଡ଼ିଆ ରେ ଏଟା। ଦେଖ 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 ସମ୍ବିତଟା।
ଇଏ ହେଉଛନ୍ତି ଆମର ଦିବାନ୍ନା ଦିବାକର ସାହୁ। ଦେଖନ୍ତୁ, ଖଲି ଚୌତି ସିଆଁ ଚାଲିଛି।
ହେଇଗଲା। ଆମେ କେତେ ଜଣ ଅଛନ୍ତି? ଯେତିକି ଜଣ, 3, 4, 5, 6। ଟ୍ରେ ବି ଆଣା ହେଇଛି। ଟ୍ରେରେ ଖାଇବା ଦରକାର ନାହିଁ ଆମର। ବର୍ତ୍ତମାନ ଖଲି ଚୌତି ଜଙ୍ଗଲ ଜିନିଷରେ ସବୁ ଖାଇବା ହେଲା। ହଁ, ହଉ, ଇଏ ହେଇଗଲା ଆଉ।
ଦେଖନ୍ତୁ, ଏଇ ବାବୁ ଆମର ଖେଳିବା ପାଇଁ ସବୁବେଳେ ଆଗ୍ରହ ପ୍ରକାଶ ନାଜ କରୁଛନ୍ତି।
ହେଇଗଲା।
ଦେଖନ୍ତୁ, ଆମର ଶାଳପତ୍ରରେ ତିଆରି ଖଲି ଆଣ୍ଡ ଚୌତି।
ଇଏ ଖଲି, ଇଏ ହେଲା ଆମର ଚୌତି।
ଚୌତି।
ନମସ୍କାର, ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆପଣମାନଙ୍କୁ ମୁଁ କହିଦେବାକୁ ଯାଉଛି, ଆଗକୁ ଆସୁଛି ଆମର ଓମିକ୍ରନ୍, ଯାହାକି କରୋନାର ନ୍ୟୁ ଭାରିଆଣ୍ଟ। ସେଥିପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ହାତକୁ ବାରମ୍ବାର ଧୁଅନ୍ତୁ, ମାସ୍କକୁ ପାଟିରେ ସବୁବେଳେ ମାସ୍କ ପିନ୍ଧନ୍ତୁ ଏବଂ 2 ମିଟର ଦୂରତା ରକ୍ଷା କରନ୍ତୁ। ଆଉ ଗୋଟିଏ କଥା ମୋ ତରଫରୁ ନିବେଦନ କରୁଛି, ଆପଣମାନେ ଘରୁ ଜରୁରୀକାଳୀନ ପଡ଼ିଲେ ବାହାରକୁ ବାହାରିବେ, ନହେଲେ ବାହାରିବେ ନାହିଁ। ଯେଉଁ ଶଳାଟି ବାହାରିବ, ମନେ ରଖିଥାଉ, ଯେଉଁ ଶଳାଟି ବାହାରିବ, ଏମିତି ତାର ଡ୍ୟାସ୍ କରି ମାରିବି 440 20 ଭୋଲ୍ଟେଜରେ ତା ତାତି। ମୋ ପାଚିଲା ବାଳରୁ ରାଣୁ କହୁଛି। ଏତିକି କହି ମୁଁ ରହୁଛି। ନମସ୍କାର। ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ନମସ୍କାର। ଆପଣମାନେ ଖୁସି ତ?
ହଁ।
ବହୁତ ଖୁସି ଲାଗିଲା। ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ।
ଏଇଟା ଆମର ଖେଳ ଚାଲିଛି। ଏଟା ହେଲା ରାହୁଲ, ଏଇଟା ରାହୁଲ, ଆଉ ଏଇଟା ହେଲା ସମ୍ବିତ। ଇଏ ହେଲେ ଅଛି କଣ୍ଟା ପକେଇ ଯେଉଁ କଳି କରିବା ସେମିତି କଥା। ଏ ଦୁଇଟା ଭାରି ସିଚିଲିଆ ହଳା। ଏଇଟା ଖେଳ ଚଲେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଓ ଦେଖ।
କେହି କାହାକି ହରେଇ ନାହିଁ ପାରନ୍ତି, ମହା ଟକ୍କର ଦିଅନ୍ତି ଦିଟା ଯାକ। ଯଦି ଆକର ଖେଳ ଚାଲିଥିବ, ଘଣ୍ଟା ଘଣ୍ଟା ଏଟା ଖାଲି ଅନେଇଥିବ। ଉଡ଼ି ଯାଉଛି। ଜାଗା କୁହନ୍ତି, ଏଇ ଜାଗାଟାକୁ କ'ଣ କୁହନ୍ତି?
ଇଏ ହେଲା ୟାକୁ କୁହନ୍ତି ଆଗରୁ ଗୁଗୁଆ ବାଟ ବୋଲି।
ଏଟା ଗୁଗୁଆ ବାଟ।
ସାମଗ୍ରୀ।
ତାକୁ କହିଲେ କଣ ରନ୍ଧା।
ଖା ଖା।
ଦିଆ ହେଲା। ତେଲ ଗରମ ହେଇଗଲାଣି, ପିଆଜ ଆମେ ପକେଇଦେବା। ଆଉ ଆମର ପେଷ୍ଟ ମସଲା ଆଣା ହେଇଛି।
ଅଦାରା ବି ଏରା ଅଛି ନା, ଏରା ସବୁ ନା ପେଷ୍ଟ ଉଲିରା।
ଏଟା ସବୁ ଗ୍ରାଇଣ୍ଡିଙ୍ଗ କରିଦିଆ ହେଇଛି। ହଁ, ଆରେ ଟୁକୁନା, ଦେ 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 ଦେ, କୁଆଡ଼େ ସବୁ କଣ ରଖିଛୁ? ନା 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 ନା।
ରୋଷେଇଆ କାମରେ ଆମର ସହାୟତା କରୁଛନ୍ତି ଟୁକୁନା।
ଟୁକୁନା। ଆଉ ତମେ ଏଇଟା କଣ କରୁଛ ରେ ରାହୁଲ ବାଦଲ? ହଁ, ମସଲାକୁ ଏକାଠି ପାଣି ଦିଅ, ଖୁଲିରେ ପାଣି ଦିଅ।
ଉଲିରା ଦେଇଦିଅ, ଉଲିରା ପେଷ୍ଟଟା ଦେଇଦିଅ।
ଦେଖନ୍ତୁ।
ଏଟା ହେଲାଣି। ବର୍ତ୍ତମାନ ଆମେ ଏଇଟା ଦେଇଦେବା, ଗ୍ରାଇଣ୍ଡିଙ୍ଗ ହେଇଥିବା ପିଆଜଟାକୁ ପକେଇଦେବା। ଆଉ ବଣଭୋଜି ଭାରି ମନେ ରହେ, ମାନେ କେତେ ବଢ଼ିଆ ଲାଗେ ବଣରେ ଭୋଜି କରିବା। ସେଥିପାଇଁ ମୁଁ ଆଜି ପଳେଇ ଆଇଲି। ଛୁଆମାନେ ଆସିଥିଲେ, ଗାଁ ପିଲାମାନେ, ତାଙ୍କ ସାଙ୍ଗେ ଆଜି ଗୋଟେ ମଜା ନେବାର ଅଛି।
ମତେ କହନି ଆଉ।
ଫୁଟା ଖାଇବ।
ଖାଲି ଗରମଟେ ଅଲଗା ରଖିଦେଇଛି।
ହେଇଗଲା। ଏଇଟା ସବୁ ଏଥିରେ ଅଛି ତ? ହଁ, ଏ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି।
ସେଠି ଅଦା, ରସୁଣ ଏଣ୍ଡ ଆଉ କ'ଣ ରେ ବାବୁ?
ଅଦା, ରସୁଣ ଆଉ ଲଙ୍କା ଦେଇଛନ୍ତି।
ହୁଁ, ଜିରା।
ଜିରା। ସବୁ ପଡ଼ିଯାଇଛି।
ସେ ଏକାଠି ଗ୍ରାଇଣ୍ଡିଙ୍ଗ ହେଇଛି।
ଆଚ୍ଛା, ଠିକ। ଏଇଟା ପାଣି ଟିକେ ଦିଅ।
ପାଣି।
ଆଚ୍ଛା, ହେଇ।
ମାଂସରେ ଯାହା ମସଲା ଲାଗେ
ଏଇଟା ବର୍ତ୍ତମାନ ଆମର ମସଲା ଗୁଡାକୁ ସବୁ ପାଣି ଦେଇ ପେଷ୍ଟ କରିଦିଆ ହେଲା।
ଏକାଠି ପେଷ୍ଟ
ଏଟା ଟିକେ ହେଇଯାଉ।
ଏବେ ତାକୁ ହେଇଗଲା ପରେ ସେଇ ମସଲାକୁ ପୁଣି ଦିଆଯିବ।
ଗରମ ମସଲା ଆଉ ଟମାଟର କାଟିକିରି ଦିଆଯିବ।
ଗୋଟିଏ ଆଇଟମ୍ ଦେଖାଯାଇନି, ଦେଖେଇ ଦଉଛି।
ହଁ, ସେ ଖଟାଟା ଟିକେ ଦେଖିଦିଅ, ଖଟା।
ଦେଖନ୍ତୁ କେମିତି ଖଟା ହେଇଛି, ବାସ୍ନା ଶୁଙ୍ଘି ନିଅନ୍ତୁ ଆପଣମାନେ।
କାଟିଦେବେନି।
ମସଲା କଷା ଚାଲିଛି।
ଲୁଣ ଦେଇଛ? ମସଲାରେ ଲୁଣ ଦେଇଛ?
ନାଇଁ, ଦିଆ ହେଇନି। ଆଣ ଲୁଣ ଟିକେ ବାବୁ, ଆଣ ଆଣ, ଦେ ଦେ ଲୁଣ।
ଏବେ ଦେଖନ୍ତୁ, ମସଲାରେ ଲୁଣ ଦିଆ ଚାଲିଛି। ସେ ଏବେ ଭକ୍ଷଣରେ ବ୍ୟସ୍ତିତ। କେମିତି ଲାଗୁଛି ଖଟା ପାଣି?
ମସ୍ତ ପୁରା ଆମ୍ଳା ଆମ୍ଳା।
କାହିଁକି କାନ୍ଦୁଛ? ଲଙ୍କା ହେଇଛି କି?
ନାଇଁ, ଲୁଣ ହେଇଗଲା।
ଦେଖନ୍ତୁ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ଆମର ଆମେ ଆସିଛୁ ତିନି
ତାପରେ ଧନୀ ଗରିବ ଆମର ଚାକିରି ବାକିରିଆ ଯେତେ ସବୁ କିଛି ଖାଉଛନ୍ତି।
ଧୂଆଁଟା ହେଲା ଭଲ ଜିନିଷ, ଏସିଡି ଫେସିଡି ବି କଟିଯିବ, ସବୁ କିଛି କଟିଯିବ।
ହଉ, ସିଏ ହସି ଦେଇଛନ୍ତି।
ଟିକେ କମେଡି ଟିକେ ଥିବ, ଗୋଟେ ମଜା ମସ୍ତି ହେଲା ପରା ଆଜି ଭୋଜିରେ।
ଏଇ ବାବୁ ଦେଖନ୍ତୁ, ଖାଲି ସବୁବେଳେ କଣ ପାଇଁ ଡରି କରନ୍ତି। କଣ ଭଲ ଲାଗୁଛି କି ନାଇଁ ଆଜି ଆମର?
ଭଲ ଲାଗୁଛି।
ଭଲ ଲାଗୁଛି। କେମିତି ଫୁର୍ତ୍ତି ଅଛ?
ଭଲ ଆଉ।
ଭଲ ଅଛି। କଣ କାଇଁ କାନ୍ଦୁଛ?
ତୁମେ କାନ୍ଦୁଛ ନା ମୁଇଁ କାନ୍ଦୁଛି?
ଯିବା କଥା ହେଲେ ଯାଇପାରିଲା ନାହିଁ। ଏଇ ଯାଇଥିଲା ପୁଣି କିରା ଓମିକ୍ରନ୍ ମାଡ଼ି ଆସୁଛି, ପିଲାଟା ବହୁତ ଚିନ୍ତାରେ ଅଛି।
ଏଟା ତ ଆମକୁ ଭଲ।
ଯାହା ହଉ, ଛୋଟ ଛୁଆମାନେ ଦେଖନ୍ତୁ ବ୍ୟାଡମିଣ୍ଟନ ଧରିକି ଆସିଛନ୍ତି ଖେଳିବା ପାଇଁ, ଖେଳୁଥିଲେ ବି। ହଁ, ଖେଳି ପକାଅ।
ନିଆଁ ଜଳିଲାଣି, ହେଲା, ଜଳୁଛି ଜଳୁଛି।
ମସଲା ହେଇ ଆସିଲାଣି।
ହଁ, ମସଲା ହେଇଗଲା।
ଧୀରେ ଧୀରେ।
ଆଣତରେ ଟୁକୁନା ମାଂସଟା।
ଟୁକୁନା, ସହାୟତା କରନ୍ତୁ। ଦେଖନ୍ତୁ, ଏଟା ହେଲା ମାଉସ।
ଟୁକୁନା, ଏଟା ପକା। ଇଏ ହେଲା ମୋର ଆସିଷ୍ଟାଣ୍ଟ ଟୁକୁନା।
ଟୁକୁନା ପ୍ରଧାନ। ଦେଖନ୍ତୁ, ଚିକେନ କୁହାଯାଏ ୟାକୁ ଓଡ଼ିଆରେ।
ଓଡ଼ିଆରେ ଚିକେନ।
ନିଆଁ ଜଳୁନି ତ।
ହଉ, ଜଳୁଛି ଜଳୁଛି। ଏ ଠିକ ଅଛି, ବେଶୀ ହେଲେ ପୁଡ଼ିଯିବ, ହେଲା। ଅଳ୍ପ ଅଳ୍ପ ଜଳିଲେ ମଞ୍ଜାଳିଆ ମଞ୍ଜାଳିଆ।
ମାଂସଟା ଦେଇଯିବ ତତେ।
ପକା।
ଆଜି ପିଲେ ଖାଇବ ଚିକେନ, ତାପରେ କହିବ କୁନା କକା କ'ଣ ଚିକେନ କଲେ ଆମ, ହେଲା ଖାଇବ।
ତାପରେ ଜାଣିବା ଭଲ ନା ନାହିଁ।
ଆଜି ତମେ ଖାଇଲା ପରେ ସମସ୍ତେ କହିବ, ହେଲା। ହଁ, ମାନେ କେମିତି ହେଇଛି ଚିକେନ। ଆଜି ତ ଚିକେନ ଏକଦମ ବହୁତ ଭଲ ହବ।
ଧୀରେ ଧୀରେ ଆମ ରୋଷେଇ ସରି ଆସିବାକୁ ଯାଉଛି। ଏବେ ଆମେ ଗାଧେଇବା ପାଇଁ ପ୍ରସ୍ତୁତ ହେଇଯାଇଛୁ।
ରେଡି।
ରେଡି। ଦେଖନ୍ତୁ, ଗାମୁଛା ଧରି ସାରିଲେଣି।
ମସଲା ପାଣିଟା, ହଁ, ଠିକ ଅଛି।
ନାଇଁ, ରଖିଥିଲି ଗୋଟେ।
ଅଛି ଅଛି ଅଛି, ହେଲା। ବର୍ତ୍ତମାନ ହଉ, ଇଏ ହବ। ହେଲେ ତମେ କିଏ କିଏ ଗାଧେଇନ ସବୁ କୁହ। ଯୋଉମାନେ ଗାଧେଇନ ଚାଲ ଗାଧବା। ମୁଇଁ ତ ଗାଧେଇ ଦେଇଛି ସକାଳୁ ଆଜି, ତମେ ଚାଲ ଗାଧ, ହେଲା। ମାଂସ କଷା ହେଇଯିବ ଏବେ, ତମେ ଆଇଲା ତ ହେଇଯିବ, ସାଙ୍ଗେ ସାଙ୍ଗେ ଖାଇବା ଆଉ।
ଦେଖିବା।
ଯାଅ।
ସେଇଟା ଆମେ ଦେଖେଇବା ନିଶ୍ଚୟ। ଦେଖନ୍ତୁ, ଆମ ଛୁଆ କେମିତି ନାଚିବାରେ ବ୍ୟସ୍ତ।
କିନ୍ତୁ ଗୀତ ବାଜୁନି।
ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆଉ ଏରା ପଇସା ଦେଲା ଆଉ ନାଇଁ, ଭାଙ୍ଗି ଦିଅ, ଭାଙ୍ଗି ଦିଅ।
ହଁ, ଦେଖ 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 ଦେଖ, ଚାଲ ଯାଉ।
ଆସନ୍ତୁ।
ଚାଲ ଚାଲ ସବୁ ଗାଧେଇ।
କରୁଛନ୍ତି, ଆସିଥିଲେ ଭୋଜି କରି ନିତେଶ, ଯାହାକି ବହୁତ ନିତେଶ ଗଙ୍ଗଦେବ କହିଲେ ଚଳିବ, କିଛି ନାହିଁ। ଆସନ୍ତୁ ଗାଧି ଯିବା।
ନାଇଁ, ଆମେ ଗାଧେଇନୁ।
ହଁ, ଗାଧି ସାରିଲ। ଆସନ୍ତୁ, ଆଜି ଆମେ ନଦୀ ସବୁଦିନ ଆଜି ଘରେ ହୁଏ, ଆଜି ନଦୀରେ ସ୍ନାନ ହବ। ଦେଖିବା କେମିତି ମଜା, ନଦୀରେ ଗାଧିବାର ଯୋଉ ମଜା, ଆସନ୍ତୁ ଦେଖିବା।
ଭାଇ, ସେପଟେ ଗାଧେଇଲି।
ଯୋଉପଟେ ସୁବିଧା ଅଛି ଗାଧ ପିଲେ।
ଯାଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଆଜି ବ୍ରାହ୍ମଣୀ ନଦୀରେ ସ୍ନାନ ହଉଛି। କେମିତି ଲାଗୁଛି ଆପଣମାନେ ଦେଖନ୍ତୁ। ଏଣ୍ଟରଟେନ୍ ମାନେ ଆପଣମାନେ ଯୋଉ ଗାଧୁଛନ୍ତି ଘରେ ବାଥରୁମରେ, ଏଇଠି ଗାଧିବା ଦେଖିବ।
ଆରେ ବେଶୀ ଦୂର ଯିବନି ରେ, ହେଡ଼େ ଗାଡ଼ଟା ଅଛି, ହେଲା। ଆଉ ବ୍ରାହ୍ମଣୀ ନଦୀ ଟାଣି ନେବ ଦିଆଡ଼େ। କୁମ୍ଭୀର ଅଛି ଅଛି ଅଛି, ବଡ଼ କୁମ୍ଭୀରଟେ ଅଛି ଏରେ। ହାଡ଼େ ବେଶୀ ଯାଉନି। ଏଇ ଏରେ ପିଲା, ତମେ ଯେତିକି ଯାଉଥିବ ତମକୁ ହେତିକି ଶୀତ ଲାଗୁଥିବ, ଥଣ୍ଡା ଲାଗୁଥିବ। ଗାଧ।
ଦେଖନ୍ତୁ, ଗାଧିବାର ଯୋଉ ମଜା ଆପଣମାନେ ପାଇପାରିବେ।
ମସ୍ତି କରୁଛନ୍ତି ପିଲାମାନେ ରେ। କଣ କେଡ଼େ ସୁନ୍ଦର ଭାବରେ ବସିଛି। ତାକୁ ଶୋଷ କରୁଥିଲା, ପାଣି ପିଇଲା। ଆଉ ତା ସାଙ୍ଗସାଥି ମାନେ ଅଛନ୍ତି, ପିଇ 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 ପିଇ। ହଁ, ଏ ଦେଖ, ଦେଖନ୍ତୁ, ଯେତେବେଳେ ଶୋଷ ହୁଏ କେଡ଼େ ସୁନ୍ଦର ଭାବେ ସେ ପାଣି ପିଉଛି।
ସ୍ନାନ ଏବେ ସରିଯାଇଛି ନଦୀ କୂଳରେ। ଆଉ ଆପଣମାନେ ଯଦି ଏଠି ନଦୀ କୂଳରେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆସନ୍ତୁ ଆମ ବ୍ରାହ୍ମଣୀ ନଦୀରେ ଉତ୍ସାହ କରନ୍ତୁ, ଗାଧନ୍ତୁ, ଜାଣିବେ କେମିତି ଲାଗିବ। ଥରେ ଗାଧିକି ଦେଖନ୍ତୁ। ବାଥରୁମରେ ଗାଧିବା କିଛି ନାହିଁ, ଏଠି ଗାଧିବା ଯୋଉ ମଜା, ବିଶ୍ୱାସ କର, କୁମ୍ଭୀର କିଛି ନେଲେ ବି ଚଳିବ।
କୁମ୍ଭୀର କିଛି ନେଲେ ଚଳିବ? ଆରେ କେମିତି ଚଳିବ? ସେ ତ ବଞ୍ଚିଲେ ତ ମଜା ମସ୍ତି କରିବ, ନ ବଞ୍ଚିଲେ କାହାକୁ ନେଇ କରିବ?
ସେଟା କୁମ୍ଭୀର ସହିତ ଫାଇଟିଂ ହବ, ମଜା ଲାଗେ। ଥରେ ଆସିକି ଦେଖନ୍ତୁ।
ହଉ ହଉ ହଉ।
ଆମେ ଲଢ଼େଇ ଲାଗୁନି।
ଦେଖୁନୁ, ହଉ ହଉ।
ଚାଲ ଯିବା ଆମର ଭୋଜି ଯୋଉଠି କରାହେଇଥିଲା।
ଆସ।
ଏଇଟା ଦେଖନ୍ତୁ, ହେଇପଟୁ ଯୋଉ ଆସୁଛନ୍ତି ଆମ ଝିଅମାନେ, ଆମ ଗାଁର ସବୁ ଆସିଥିଲେ ଭୋଜି କରି, ସେମାନେ ଖାଇକି ବର୍ତ୍ତମାନ ଯାଉଛନ୍ତି। ଦେଖନ୍ତୁ, ଆମ ଛୋଟ ଛୋଟ କୁନି ଝିଅ ଓଡ଼ିଆ ଆସିଥିଲେ ଘରୁ ସବୁ ଆଜି। ଏ ବାବୁ ନା କ'ଣ କିରେ?
ସାହିଲ।
ଏ ଏଟା ସାହିଲ କି? ଆରେ ସାହିଲ, ଏ ଟିକେ କହିଦେଲୁ, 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 ତମର ଆଜି କ'ଣ କ'ଣ ସବୁ ଆଇଟମ୍ କରିଥିଲ ସାହିଲ? ଏ ଟିକେ କହିଦିଅ ଇଆଡ଼େ। ଏଇ ବାବୁ, ଏ ଦେଖୁନ, ଇଏ ନେଇଗଲା ଭଳି ତା ମୁହଁ ଦେଖ, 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 ଜୋରେ ପିଲା, ଏ ଖାଇ ପାରି ସବୁ ଚାଲିଲେ ଘରକୁ। ଆଉ
ଆଜି ଭୋଜିଟା କେମିତି କରିଲ? ହଁ, ଦେଖି ଆପଣମାନେ ଖୁସି ତ? ହଁ, ଜୋରସେ କୁହ। ଏକାବେ କିଛି ଜାଣିନି।
ଦିବାକର ଦେଖ, ଦେଖ।
ଦିବାକର ସାହୁ।
ହଁ, ଦିବାକର ସାହୁ ଇଏ।
ଭେରି ଗୁଡ ଖାଇଦିଅ ଆଜି।
ହଉ।
ଆମର ଜଙ୍ଗଲ ବଣଭୋଜି ଏ ନଦୀରେ, ନଦୀ ଠାବରେ। ହଁ।
ଠିକ ତ, ତମେ ଖୁସି ତ? ଖୁସି କି ନାହିଁ?
ହେଲେ ଆପଣ ମାନେ ଖୁସି ଅଛନ୍ତି କି ନାହିଁ? ଠିକ ଅଛି, ହଁ, ତାହେଲେ ଠିକ ଅଛି ଆଉ।
ଜିଜୁ।
ଏଟା ରେକର୍ଡ।
ହଉ, ଦେଖନ୍ତୁ, ଏଇ ଦୁଇ ଜଣ କ'ଣ କହିବା, ଗୋଟିଏ ରାକ୍ଷସ ସମାନ, ସରି, କେଙ୍ଗାଳିଆ କହିଲେ ଚଳେ, ଯାହାକି ସେ ସାହିତ୍ୟ ଭାଷାରେ। ମାନେ ଲାଷ୍ଟ ପର୍ଯ୍ୟନ୍ତ ଖାଉଛନ୍ତି। ଦେଖ, ଆମେ ଖାଇକି ହାତ ଧୋଇକି ସବୁ ସରିକିନା।
କିନ୍ତୁ ଆମେ ଡେଣା ଧରି ଉଠେଇବାକୁ।
ଡେଣା ଧରି ଉଠେଇବା, ଉଠନ୍ତୁ।
ଉଠାଅ।
ଦେଖନ୍ତୁ ଆଜ୍ଞା, ଏଇ ଡେଣା ଧରି ଉଠେଇବାକୁ ପଡୁଛି। ପାଣି ଟିକେ ପିଇଦଉ।
ଦେଖନ୍ତୁ, ପାଣି ପିଉଛନ୍ତି, ଉଠିବାରେ କଷ୍ଟକର ହଉଛି। ଆଉ ଦେଖନ୍ତୁ ଆଜ୍ଞା, ପାଖକୁ କ୍ୟାମେରାଟା ଦେଖନ୍ତୁ। ଆମେ ଭାତ ଆଜି ବହୁତ ବଳି ଯାଇଛି, ହେଲେ ବି କିଛି ଦୁଃଖ ନାହିଁ, ଭାତକୁ ଆମେ ଠିକ ଟାଇମରେ
ପ୍ରଧାନମନ୍ତ୍ରୀଙ୍କୁ ପୁଣି ଦେଖେଇଦେବା।
ପାଣି ଟିକେ ଦେବ, ପାଣି ଟିକେ ଦେ।
ଉଠନ୍ତୁ ଆଜ୍ଞା, ଉଠନ୍ତୁ।
ଉଠନ୍ତୁ।
ଇଏ ରୁଷିଆ ଆମ କୁଞ୍ଜ ବାବୁ।
ଦେଖନ୍ତୁ।
ସେଇଠି ଆମେ ଦଉଛୁ ଖାଇବା ପାଇଁ।
ଦେଖନ୍ତୁ, ଜଙ୍ଗଲ ମନ୍ତ୍ରୀଙ୍କୁ ଆମେ ଦେବୁ। ଆସ, ତାଙ୍କ ସହିତ କଥାବାର୍ତ୍ତା ଟିକେ ହେବା।
ଚାଲ।
ଆସନ୍ତୁ।
ବର୍ତ୍ତମାନ ଆପଣମାନେ ଏଇ ଦୃଶ୍ୟଟା ଦେଖୁଥିବେ, ଯିଏ ଯେଉଁ ଆମ ଭାତ ଡିକ୍ଚିଟା ଧରିଛନ୍ତି, ସିଏ ଏଇନିକା ଆପଣମାନଙ୍କୁ ଟିକେ ଆଉ କିଛି କହିବେ, ହସେଇବେ। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ସରି, ମୋଟା କାଇଁ ହେଲା ଆଉ ଭାଇ ଲଙ୍କା ନାଇଁ ପକରେ।
ଭାତ ସବୁ ବଳିଗଲା ବୋଲି ଏଇଠି ଦୁଇଟା କୁକୁର ଅଛନ୍ତି, ତାଙ୍କୁ ଖାଇବାକୁ ଦିଆଯାଉଛି। ଭାତ ସବୁ ବଳିଗଲା।
ଦେଖନ୍ତୁ ଆଜ୍ଞା, ଆମେ କୁକୁର ସହିତ କେମିତି କଥା ହୁଅନ୍ତି, ତାଙ୍କ ଭାଷା କେମିତି ବୁଝନ୍ତି ଦେଖ।
ହଁ।
କୁକୁରକୁ ଡାକିଲା ଆସିବ।
ହଁ, ଟିକେ କରି ଦେଖେଇ ଦିଅ।
ଦେଖାଇ ଦଉଛୁ।
ଆସନ୍ତୁ।
ହଁ।
ସେ ମାନେ ମୋ କଥାଟା କହୁଛନ୍ତି, କଣ କହୁଛନ୍ତି, ମୁଁ ଯିବି ଏଇଆଡେ ଟିକେ ଆସେ, କରିକି ଆସେ।
ହଉ ହଉ।
ସେ ସେଥିପାଇଁ ଭିତରକୁ ଗଲେ।
ହଉ ହଉ, ଠିକ ଠିକ ଠିକ।
ସିଏ କହୁଛନ୍ତି ଯେ ଯୋଉ ଜିଭ ଦେଖେଇଲେ ଆପଣ ଦେଖିଲେ, ସେ କହିଲେ ମୁଁ ଜିଭରେ ପଛେ ଖାଇବି, ମୁଁ ଟିକେ ଖାଇ ଦେଇଛି, ଚାଖି ଦଉଛି, ପରେ ଖାଇ ନେବି। ଦେଖ ଦେଖ।
ଯାଉଛି ଯାଉଛି ବୁଲି।
ଦେଖନ୍ତୁ, ସିଏ ଆଉ ନାହିଁ, ସେ ଆଗ ଦେଖୁଛନ୍ତି ଆଉ କିଏ ଆସୁଛି ବୋଲି, ସାଙ୍ଗ ଡାକୁଛନ୍ତି ତାଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା, ତାଙ୍କ ସହିତ ଯିଏ ଆସିଥିଲେ ତାଙ୍କ ସାଙ୍ଗକୁ ଡାକୁଛନ୍ତି ନାଇଁ?
ଡାକୁଛନ୍ତି। ହଉ।
ହଉ।
ଆମେ ଭକ୍ଷଣ ଯୋଉ ଖାଇଛୁ ସେଟା ଜୀର୍ଣ୍ଣ କରିବା ପାଇଁ ଆମେ ଏଇଟା କାର୍ଯ୍ୟ କରିବୁ।
ଚାଲ, ତମେ କର, ଚାଲ ଆମେ ଯାଉଛୁ।
ବ୍ରାହ୍ମଣ ନଦୀକୁ ପୁଣି ଯିବା।
ହଁ, ଚାଲ ବ୍ରାହ୍ମଣ ନଦୀ।
କୁକୁର ଖାଇଦେବେ ମୋ।
ଚାଲ। ବର୍ତ୍ତମାନ ଆପଣମାନେ ଦେଖିବେ, ଆମର ଏଠି ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି ବାସନ ମାଜିବା ପାଇଁ। ସିଏ ଏଇନିକା କିଛି ତାଙ୍କ ଟର୍ଣ୍ଣରେ କହିବେ। ଟିକେ ଆପଣ କୁହନ୍ତୁ ଆମ ଦର୍ଶକମାନଙ୍କୁ ଟିକେ, ଯେଉଁ ଆମର ବାସନ କୁସନ ମାଜୁଛନ୍ତି ଏ ସବୁ ଏଠେ, ତାଙ୍କୁ ଟିକେ ମନୋରଞ୍ଜନ କରନ୍ତୁ। ଏଇଆଡ଼େ ଦେଖନ୍ତୁ, ଏ ବାସନ ମାଜିବା ପାଇଁ ସବୁ ରେଡ଼ି ହେଇଗଲେ ନା। ହେଲା, ସେଟା ଟିକେ ମନୋରଞ୍ଜନ କରିଦିଅନ୍ତୁ ତାଙ୍କୁ।
ନମସ୍କାର ମୋର ଭାଇ ଓ ଭଉଣୀମାନେ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର।
ଦେଖନ୍ତୁ, ମୁଁ ଏବେ ବାସନ ମାଜୁଛି, କଳା ଲାଗିଛି ହାତରୁ।
ରାହୁଲ।
ତମେ ଦେଖିପାରୁଥିବ, ଏଇଟାରେ ଆମେ ଏବେ ଘଷି ଘଷି ମାଜିବୁ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ବି ଆସନ୍ତୁ, ମୋ ସହିତ ଟିକେ ସହାୟତା କଲେ ଭଲ ହେବ, କାରଣ ମୁଁ ଏକୁଟିଆ ପାରୁନାହିଁ। ବୁଢ଼ା ହେଇଗଲିଣି, ସେଥିପାଇଁ ମୋ ପାଚିଲା ବାଳ ଝଡ଼ିଗଲାଣି। ଆସନ୍ତୁ କରିବା। ଦେଖନ୍ତୁ, ତାଙ୍କୁ ଏମିତି ଘାସି ଘାସି ମୋର ବଳ ସବୁ ସରିଗଲାଣି।
ଆମର ମାଜାମୁଜି ସବୁ ସରିଗଲା, ଏବେ ଆମେ ଘର
ଭୋଜି ଆମର ସରିଗଲା, ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଚାଲ, ଇଏ ଆମ ମୁଖ୍ୟମନ୍ତ୍ରୀ ଗଲେ ଆଗେ ଆଗେ।
ମୁଁ ତାଙ୍କର ପିଏ।
ହଁ, ତାଙ୍କର ପିଏ ଯାଉଛନ୍ତି। ଦେଖନ୍ତୁ, ସାଇକେଲରେ ଆସୁଛି ଜିତୁ।
Happy New Year!
ଚାଲ ଚାଲ, ହେଲା ପିଲେ, ବାଇ ବାଇ।